ହ୍ୟାଲୋ ଫ୍ରେଣ୍ଡସ୍, ଆଜି କରିବା ଆମେ ଘରୋଇ ଗୋଟେ ମଟନ୍ କୁର୍ମା। ଏବେ ପ୍ୟାନ୍ ଗରମ ହେଇଯାଇଛି। ଏଠାରେ ଆମେ ତେଲ ପକାଇବା।
ସୋରିଷ ତେଲ।
ସୋରିଷ ତେଲ। ମଟନ୍ ଆଉ ସୋରିଷ ତେଲ ତା କମ୍ବିନେସନ୍ ବହୁତ ବଢ଼ିଆ। ଏଇଟା ଆମର ମଟନ୍ ରେଡ଼ି। ଏଠି ଆମର ପିଆଜ,
ତେଲ ଗରମ ହେଇଗଲେ
ଏଠି ହଳଦୀ। ଏଇଟା କ'ଣ?
ଏଇଟା ଘରୋଇ ମସଲା।
ଏଇଟା ଗୋଟେ ଘରେ ମିଟ୍ ମସଲା। ଏଇଟା ଘରୋଇ ମସଲା ଗୋଟେ, ଏଇଟା ଖାଲି ମିଟ୍ ମସଲା। ଏଇଟା ଦହି, ଗୋଟେ କପ୍ ଦହି। ଆଉ ଆମର ଆଳୁ ଭଜା ହେଇକି ରଖାହେଇଛି।
ବର୍ତ୍ତମାନ ସବୁ ପଡ଼ିଲା। ତେଲ ଗରମ ହେଇଗଲା।
ବର୍ତ୍ତମାନ ଆମର ପଡ଼ିଲା ଏଥିରେ
ଗୋଟା ମସଲା ସବୁ ପଡ଼ିବ, ଡାଲଚିନି, ତେଜପତ୍ର, ଗୋଲମରିଚ ଦୁଇଟା।
ତାପରେ ପଡ଼ିଲା ପୁରା ପିଆଜ। ପିଆଜ କେତେଟା?
ପିଆଜ ବଡ଼ ପିଆଜ ଯୋଡ଼ାଏ, ଦୁଇଟା। ବର୍ତ୍ତମାନ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ପୁରା ଅଳ୍ପ ତେଲରେ ଆମର ମଟନଟା ତିଆରି ହେଉଛି। ଏଇଟା ଅଦା ରସୁଣ ପେଷ୍ଟ 2 ଚାମଚ। ହଳଦୀ ଗୁଣ୍ଡ, ଏଇଟା ଆମର ମିଟ୍ ମସଲା 2 ଚାମଚ ପକାଇବା। ଏଇଟା ଲଙ୍କା ଗୁଣ୍ଡ, ଏଇଟା ଦହି ଦେବା, 1 କପ୍ ଦହି। ଏଇଟା ଲୁଣ ଦେବା। ଏଇଟା ଅଳ୍ପ ଚିନି ଦେବା। ଏଇଟା ହେଉଛି ଧନିଆ, ଡାଲଚିନି, ଗୋଲମରିଚ, ଏଇଟା ଗୁଣ୍ଡ। ଏଥିରୁ ବଡ଼ ଚାମଚରେ 2 ଚାମଚ ପକାଇବା। ଏଇଟା କାଜୁ ପେଷ୍ଟ 1 କପ୍ ଦେବା।
ତାପରେ ଆମର ମଟନ୍ ପକାଇଦେବା। ବର୍ତ୍ତମାନ ଆମର ମଟନ୍ ହେଇଗଲା।
ମଟନ କୁରୁମା ରେଡ଼ି।
ବର୍ତ୍ତମାନ ଆମର ମଟନ୍ କୁରୁମା ରେଡ଼ି। ମଟନ୍ କୁରୁମା ଧରିବା।